ସେଇ ଯେଉଁ ପ୍ରାର୍ଥନା ଆମେ ପଢ଼ିଥିଲେ ପିଲାବେଳେ, ହେଲେ ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେଇ ଜଳ ସ୍ଥଳ ବନ ଗିରି ଆଉ ଆକାଶ ସବୁଠି ତାଙ୍କର ଲୀଳା ସେତେବେଳେ ପ୍ରକାଶ ଯେତେବେଳେ ହେବ, ବହୁତ କଷ୍ଟ। ସ୍ଥଳ ଭାଗରେ, ଜଳ ଭାଗରେ, ବନ ଗିରି ଆଉ ଆକାଶ ମାର୍ଗରେ ବି ଅନେକ କଷ୍ଟ, ଅନେକ ପରିବର୍ତ୍ତନ ଆସିଯିବ ସେ ସମୟରେ। ଯେମିତି ସାଧାରଣ ଲୋକର ଆଜି ଅସାଧାରଣ କଥା, ଯୁଗ ଥିଲା ଦିନେ ପୃଥିବୀ ପୃଷ୍ଠରେ ଡାଇନାସର ଥିଲେ, ପରିବର୍ତ୍ତନ ହେଇଗଲା, ଏବେ ଡାଇନାସରର ଚିତ୍ର ଆମେ ଦେଖୁଛେ। 2099 ପରଠୁ ଆଉ ପୃଥିବୀ ପୃଷ୍ଠରେ ଦେଖନ୍ତୁ ଖୋଜି ବୁଲୁଛନ୍ତି ଶାରଗୁଣା ଗଲେ କୁଆଡ଼େ, ବାୟା ଚଢ଼େଇ ଗଲେ କୁଆଡ଼େ, କେତେ ପକ୍ଷୀମାନେ ବିଲୁପ୍ତ ହେଇଗଲେଣି। ଆଉ ଅନେକ ସରୀସୃପ, ଅନେକ ଜୀବଜନ୍ତୁ ପୃଥିବୀ ପୃଷ୍ଠରୁ ନାଶ ହେଇଗଲେଣି। ତେଣୁ ଖୋଜା ଚାଲିଛି। ଏବେ ବୈଜ୍ଞାନିକମାନେ ସେମାନେ ସେଇ ପିଢ଼ିକି ବଞ୍ଚେଇବା ପାଇଁକା ଅନେକ ଚେଷ୍ଟା କରୁଛନ୍ତି। କ'ଣ ହେବ, ଏହା ହିଁ ପରିବର୍ତ୍ତନ। କାହିଁକି ଯେତେବେଳେ ସଂସାରରେ ଅନ୍ୟାୟ, ଅନୀତି, ଅତ୍ୟାଚାର ବଢ଼ି ଚାଲେ, ଖାଲି ମାନବ ମନୁଷ୍ୟ ଜାତିରେ ନୁହେଁ, ପଶୁପକ୍ଷୀଙ୍କ ମଧ୍ୟରେ ବି ତାଙ୍କର ବି ସେଇଭଳି ରାବଣ ଆଉ କଂସ ଭଳି ଶାସନ ଚାଲିଥିଲା। ସେମାନେ ବିଲୁପ୍ତ ହେଇଗଲେ। ସେଇ ପକ୍ଷୀମାନେ ଆଜି ଖୋଜି ବୁଲୁଛନ୍ତି କୁଆଡ଼େ ଗଲେ ଆମର ସେଇ ପୂର୍ବ ପିଢ଼ି ଶାର୍ଗୁଣା ଆଉ ବାୟା ଚଢ଼େଇ। ସେମାନେ ବି ଖୋଜି ବୁଲୁଛନ୍ତି। ଆମେ ତ ଦୁର୍ଲଭ ପ୍ରାଣୀ, ଆଉ ସମସ୍ତଙ୍କଠୁ ଶ୍ରେଷ୍ଠ ବୋଲେଇଲେ ଆଉ ସମସ୍ତଙ୍କୁ ନାଶ କରିଲେ। ସେଥିପାଇଁ କ'ଣ ହେଇଛି, ଚଢ଼େଇମାନେ କହୁଛନ୍ତି ଆମର ଏଭଳି ଗୋଟେ ବେଳ ଆସିଲା, ଗୋଟେ ଜାତି। ସେମାନେ ବି କହିଲେଣି ଆମର ଗୋଟେ ଜାତି ଶାର୍ଗୁଣା ପକ୍ଷୀ, ତାଙ୍କର ଗୋଟେ ଜାତି ଅଲଗା, କାରଣ ସେ ଶୂଦ୍ର କାମ କରନ୍ତି। ଆଉ ବାୟା ଚଢ଼େଇ କାଉ ବି ମଧ୍ୟ ତାଙ୍କୁ ଶୂଦ୍ରରେ ନେଇଗଲେ। କିନ୍ତୁ ଭାଇମାନେ, ସେ ସଂସାରରେ ଯେତେ କଳୁଷିତ କାର୍ଯ୍ୟକୁ ସବୁ ବା ଯେଉଁ କୁଢ଼ କୁଢ଼ ଅଳିଆ ଆବର୍ଜନା ସବୁ ଗଦେଇ ଦେଇ ଆସୁଥିଲେ, ସିଏ ତାକୁ ରାତି ପାଇଲେ ଶୁଦ୍ଧ କରିଦେଉଥିଲେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସେ ଅସନା ପତ୍ର ସବୁ ଖାଉଥିଲେ। ସେଥିପାଇଁ ସେମାନେ ହେଉଛନ୍ତି ଯେମିତି ହରିଜନ ବୋଲି ଗୋଟେ ଶବ୍ଦ ରହିଛି, ହରିଙ୍କର ଲୋକ, ସେମିତି ସେ ହେଉଛନ୍ତି ହରିଙ୍କର ପକ୍ଷୀ। ଆଜି ବିଲୁପ୍ତ। ତାଙ୍କ ପକ୍ଷୀମାନେ ଖୋଜୁଛନ୍ତି ଆମର ସେଇ ଭାଇ, ସେଇ ଜାତି ଗଲେ କୁଆଡ଼େ, ନାଶ ହେଲେ କାହିଁକି? ନା, ଏହା ହିଁ ପରିବର୍ତ୍ତନ ଅଛି। ସେମାନେ ବି କହୁଥିବେ, ଆରେ ଏମାନେ ଯଦି ନାଶ ଗଲେ କ'ଣ ପାଇଁ ଗଲେ ଆଉ କେଉଁଥିପାଇଁ ଗଲେ, ଆଉ ମାନଙ୍କ ପିଢ଼ିକି କେମିତି ଉଦ୍ଧାର କରିବା। ଆମେ ତ ମାନବ ଦାନବ ହେଇଗଲେ। କାରଣ ସମସ୍ତଙ୍କର ମାନବଙ୍କର ଯେମିତି ସମାଜରେ ରହିବାର ନୀତି ନିୟମ ଆଦର୍ଶ ସବୁ ଭଲ ମନ୍ଦ ରହିଛି, ତାଙ୍କର ବି ସେଇଭଳି ଅଛି। ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଓଡ଼ିଶାରେ 1999ରେ, ମହାଘୋର ବାତ୍ୟା ବନ୍ୟା ହେଲା, ଅନେକ ପକ୍ଷୀ ସେଥିରେ ବିଲୁପ୍ତ ହୋଇଗଲେ। କିନ୍ତୁ ଶାର୍ଗୁଣା, କାଉ, ବାୟା ଚଢ଼େଇ ପୁରା ହଜିଗଲେଣି। କାଉ ପ୍ରାୟ ଅଳ୍ପ ଅଛନ୍ତି। ତାର କାରଣଟି ହେଲା ସମାଜର ବାୟୁମଣ୍ଡଳ ଭଲ ମନ୍ଦ ଯେଉଁ ବିଭୀଷିକା ଘଟଣା ଘଟିଲା, ବିଷାକ୍ତ ହୋଇଗଲା ସଂସାର। ସେମାନେ ଏଇ ଅନ୍ୟାୟ ଅନୀତି ଭିତରେ ସେମାନେ ଆଉ ବଞ୍ଚି ପାରିଲେନି। ଶାର୍ଗୁଣା ଗୋଟେ ପକ୍ଷୀ, ହୁଏତ ପ୍ରାକୃତିକ ବିପର୍ଯ୍ୟୟରେ ଯାହା ବଞ୍ଚିଥିଲେ ବଞ୍ଚିଥିଲେ ବା କେତେ ଗୁଡ଼ା ନାଶ ହେଇଗଲେ। କିନ୍ତୁ କ'ଣ ହେଲା ନା, ଶାର୍ଗୁଣା ମାନଙ୍କର ସିଏ ହେଲେ ମାଂସାଶୀ। ତାଙ୍କର ଯେଉଁଠି ମଢ଼ ହେଇକା ପଡ଼ିଥିବ, ସେ ସେଗୁଡ଼ାକୁ ଖାଆନ୍ତି। ବେଶୀ କରି ଆମ ପିଲାବେଳେ ଆମେ ଦେଖିଥିଲୁ, ଶାର୍ଗୁଣା ମାନେ ଯେଉଁଠି ମଢ଼ ପଡ଼ିଥାଏ, ତାକୁ ସେ ସକାଳେ ପଡ଼ିଥିବ, ସନ୍ଧ୍ୟାବେଳକୁ ସବୁ ଖାଇକି ଶେଷ କରିଦିଅନ୍ତି। ଦୁର୍ଗନ୍ଧ ହେବା ଆଗରୁ ସେ ସୁଗନ୍ଧ କରିଦେଇଥାନ୍ତି। ତେଣୁ ସେ ଜୀବକୁ ନାଶ କଲା କିଏ ନା ଏଇ ଚତୁର ମଣିଷ, ଦୁର୍ଲଭ ପ୍ରାଣୀ ମାନବ। ଯେଉଁ ଗାଈ ଗୋରୁ ରଖିଥିଲେ ସେତେବେଳେ, ଆମ ପିଲାବେଳେ ଗାଈ ଗୋରୁ ଏତେ ବିକ୍ରି ବଟା କରାହୁଏନି। ବଳଦଟି ରଖିଛ ତ ହଡ଼ା ହେଲା ପରେ ତାକୁ ନେଇକି ସିଆଡ଼େ ଘରେ ସିଏ ମରିଗଲା ପରେ ନେଇକି ତାଙ୍କର ଯେଉଁ ଆମର ଯେଉଁ ଦଣ୍ଡା ପଡ଼ିଆ ମାନଙ୍କରେ ତାଙ୍କୁ ନେଇ ପକେଇ ଦେଇକି ଆସନ୍ତି, କିଏ ପୋତନ୍ତି, ଏଇଭଳି ଥିଲା ସେତେବେଳର ବିଧିର ବିଧାନ। ଗାଈଟିଏ ଯଦି କିଏ ରଖିଥିଲେ, ମରିଗଲେ ତାକୁ ମାନେ ଜୀବନ ସାରା ତାର କ୍ଷୀର, ରସ, ଭଲ ମନ୍ଦ, ଗୋବର ସବୁ ମଣିଷ ଖାଇଲା। ଲାଷ୍ଟକୁ କ'ଣ କଲା ନା ନେଇକି ସେ ତାଙ୍କ ଶ୍ମଶାନ ଯେଉଁ ସ୍ଥାନଟି ସେଠି ଫିକି ଦେଇକି ଆସିଲେ। କାଉ, ଚିଲ, ଶାର୍ଗୁଣା ସବୁ ଆସିକି ଖାଇକି ସଂସାର ତାଙ୍କର ଭକ୍ଷଣ କରିକି ବଞ୍ଚିଗଲେ। ଆଉ ଏ ଦୁର୍ଲଭ ସଂସାରରେ ସୁଲଭ ଦେଇଥିଲେ। କିନ୍ତୁ ଏ ମାନବ କେତେବେଳେ ଦାନବ ହେଲା? ସେଇ ସମୟରେ ଏ ଜୀବଟି ନାଶ ଗଲା। କ'ଣ କଲା ନା ଗାଈଟି ଅଧିକା କ୍ଷୀର ଦେବ, ତାକୁ ବିଭିନ୍ନ ପ୍ରକାର ରାସାୟନିକ ଇଞ୍ଜେକ୍ସନ୍ ଦେଲା, ଯାହାଫଳରେ ତା ଶରୀର ଭିତରେ ଯେଉଁ ବିଷାକ୍ତ ରାସାୟନିକ ଖାଦ୍ୟ ସେଇ ମଢ଼ରୁ ଗଲା, ସେଥିରେ ତାଙ୍କ ଜୀବନ ହାନି ହେଲା। ଆଉ ଗୋଟେ ହେଲା କାରଣ ନା ବୈଜ୍ଞାନିକ ପଦ୍ଧତିରେ ଯେଉଁ ମୋବାଇଲର ଟାୱାର ତରଙ୍ଗ ଆସିଲା, ତା ଦ୍ୱାରା ବି କିଛି ନାଶ ଗଲେ, ତାଙ୍କର ହାର୍ଟ ଆଟାକ୍ ବାହାରିଲା। କିନ୍ତୁ ଆପଣ କହିବେ, ବାୟା ଚଢ଼େଇ ତ ସେ ମଢ଼ ଭଲ ମନ୍ଦ ଖାଏନି, ସିଏ କାହିଁକି ନାଶ ଗଲା? ନା, ମଣିଷ ଯେତେବେଳେ ତାଳ ଗଛ, ନଡ଼ିଆ ଗଛ, ଭଲ ମନ୍ଦ ଗଛମାନଙ୍କରେ ସେମାନେ ସବୁ ଉଚ୍ଚ ଜାଗାରେ ବାସ କରନ୍ତି। ବାୟା ଚଢ଼େଇଟି ଏଭଳି ସ୍ଥାନରେ ସେ ବସା କରେ, ଯେକୌଣସି ସେ ସ୍ଥାନକୁ ନା କେହି ମାଙ୍କଡ଼ କି କୌଣସି ଲୋକ ସେ ସ୍ଥାନକୁ ଯାଇପାରିବେନି। ସେ ସେଇ ସ୍ଥାନରେ ନେବ। ତା ବିଷୟରେ ଆଉ ଆର ଭିଡ଼ିଓରେ କହିବି। ଆମେ ବି ପାଠ୍ୟକ୍ରମରେ ପଢ଼ିଛେ, ବାୟା ଚଢ଼େଇ କାହିଁକି ନଡ଼ିଆ ଗଛ ଡାଳରେ ବସା କରେ, ଖଜୁରୀ ଗଛରେ କରେ, ଆଉ ଉଚ୍ଚ ଗଛ ମାନଙ୍କରେ କାହିଁକି କରେ। କିନ୍ତୁ ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛରେ ତାଙ୍କର ହେଲା ମୁଖ୍ୟ ଗଛ, କେଉଁଥିପାଇଁ କରେ? କିନ୍ତୁ ଏତେ ସୁରକ୍ଷିତ ବସା ସିଏ କରିଥାନ୍ତି, ବାତ୍ୟା ବନ୍ୟା ସାଙ୍ଗେ ତାଙ୍କର କିଛି ପ୍ରଭାବ ନାହିଁ। 99 ଯେଉଁ ଓଡ଼ିଶାରେ ଏତେ ବଡ଼ ବାତ୍ୟା ହେଲା, କିନ୍ତୁ ତାଙ୍କ ସେଥିରେ ସିଏ ନାଶ ଯାଇନାହାନ୍ତି। ସିଏ ହେଉଛି ମନୁଷ୍ୟ କୃତ୍ୟରେ ସିଏ ନାଶ ହେଇଗଲେ। କାରଣ ପିଲାବେଳେ ପଢ଼ିଛେ, ଶୁଣିଛେ, ବାଇଆର କି ଯାଏ ନା ବା ଖଲେ ବସା ଦୋହଲୁଥାଏ। ପବନରେ ତାର ବସାଟା ପଛେ ଦୋହଲିବ, ତା ଶାବକ ଖସିବେନି କି ଡିମ୍ବ ଖସିବେନି, ଏଭଳି ସେ ବସାଟି ସିଷ୍ଟମରେ କରିଥାଏ। କିନ୍ତୁ କ'ଣ କଲେ ଯେତେବେଳେ ସଂସାରରେ ମଦ, ଆଦ୍ୟ ମଦ କହିଲେ କାହାକୁ ବୁଝାଏ? ସୋମରସ ଥିଲା ଦ୍ୱାପର ଯୁଗରେ, କଳି ଯୁଗରେ ସିଏ ହେଲା ତାଡ଼ି। ସିଏ ଗୋଟେ ଗଛର ବୃକ୍ଷ, କିଏ ଖଜୁରୀ ଗଛରୁ ତାଡ଼ି କାଟିକି ଖାଇଲେ, ସେ ଗଛ ହାଉଲେ ହାଉଲେ ସବୁ ନଷ୍ଟ ହେଇଗଲା। ତାଳ ଗଛ, ତାକୁ କୁହନ୍ତି ଲୌହ ବୃକ୍ଷ। ପ୍ରାୟ ଗାଁ ଗଣ୍ଡାରେ ଥିଲା, ସବୁ କାଟି କୁଟିକିରି ସଂସାର ବଢ଼ିଲା, ଘର ଦ୍ୱାର କରିବେ, ବାରି ମାନଙ୍କରୁ କାଟିଦେଲେ। ଯେଉଁଟା ଗହିର ଫହିର ବିଲ ମାନଙ୍କରେ ଥିଲା, ତାକୁ ଆଣିକି ଘରରେ ବ୍ୟବହାର କରିଦେଲେ, କାଟିକିରି ଗଲା, ସିଏ ବି ନାଶ ହେଇଗଲା। ଆଉ ଯାହାଟି ଗୋଟିଏ ଥିଲା, କହିଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବଜ୍ରପାତ ଘଡ଼ଘଡ଼ିରେ ସିଏ ବି ପ୍ରକୃତି ତାର ନାଶ କରିଦେଲା, ଆଉ କେଉଁଠି ରହିବ? ତେଣୁ ଇଏ ଯେଉଁ ଛୋଟିଆ ପକ୍ଷୀଟି, ତାର ନିରଳା ଶୃଙ୍ଖଳିତ ପରିବେଶ ଦରକାର, ତା ପାଇଁ ବି ବାସ ରହିଲାନି, ସିଏ ବି ନାଶ ହେଇଗଲା। ସେଥିପାଇଁ ଦାୟୀ କିଏ, କାହାକୁ କରିବା? ନା ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ, ଆଉ କିଛି କରିହେବନି। କିନ୍ତୁ ସେଇ ସମୟରେ ସେମାନେ ସମସ୍ତେ ବିଲୁପ୍ତ ସବୁ ଫେରିବେ। ଯେତେବେଳେ ଏଇ ଚାରି ଯୁଗ ଯେଉଁଭଳି ସ୍ଥିତିରେ ଥିଲା, ସବୁ ଯାକ ଏଇ ଅନନ୍ତ ଯୁଗରେ ପ୍ରକାଶିତ ହେବ। ସେଇ ରାମଙ୍କର ଶାସନ, କୃଷ୍ଣଙ୍କର ଶାସନ ବେଳେ ଯେଉଁଭଳି ଥିଲା, ସେଇ ଆଦ୍ୟରୁ ଆସିଯିବ ଆଉଥରେ। ଏବେ ଆପଣମାନେ ଦେଖୁଥିବେ, କହୁଥିବେ କ'ଣ ଗୋଟେ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ମାରୁଛନ୍ତି, ଇଏ ମାରୁଛନ୍ତି, ସିଏ ମାରୁଛନ୍ତି। ନାଇଁ ଭାଇ, ଏହା ହିଁ ପରିବର୍ତ୍ତନ। କାରଣ ଯେମିତି ସାରଗୁଣା ବଂଶ, ବାୟା ଚଢ଼େଇ, କାଉ ଏମାନେ ସବୁ ନାଶ ହେଇଗଲେଣି, ବର୍ତ୍ତମାନ ପକ୍ଷୀମାନଙ୍କ ଭିତରେ ଭାଳେଣି ପଡ଼ିଛି। ଆମେ କେଉଁଠି ଭୁଲ କରିଦେଲେ ରେ ପକ୍ଷୀ ଭାଇ, ଆମର ଦୁଇ ଦୁଇଟା ଜାତି ଭାଇ ଆଜି ଶେଷ ହେଇଗଲେ। ସେଇଭଳି ଏ ମାନବ ଦୁର୍ଲଭ ପ୍ରାଣୀ ଏବେ ଚିନ୍ତା କରୁଛି, କ'ଣ କରୁଛି ନା ଆମେ କେଉଁଠି ଭୁଲ କରିଦେଲେ, ଆମେ କେଉଁଠି ନୀତି ନିୟମ ଆଦର୍ଶକୁ ଆଜି ଭୁଲ କରିଦେଲେ ବୋଲି ଆମ ସମାଜ ଆଜି କଳଙ୍କିତ ହେଇଛି। ଆମେ ସମସ୍ତେ ମଦୁଆ ମାଛୁଆ ଆଉ କଳଙ୍କିତ କଳଙ୍କି ପୁରୁଷ ହେଇକି ବାହାରି ପଡ଼ିଲେ। ତେଣୁ ଧର୍ମ ସଂସ୍ଥାପନା କେମିତି କରିବେ, ବହୁତ ସମୟ ଲାଗିଯିବ ପରିବର୍ତ୍ତନ କରିବା ପାଇଁ। ଗୋଟେ ପଶୁଟି ଯଦି ମାଂସ ଭକ୍ଷଣ କରି ଆସିଛି, ବାଘ ଛୁଆଟି, ତାକୁ ଘାସ ଖୋଇବାକୁ ଅନେକ ଦିନ ସମୟ ଲାଗିବ। କାରଣ ମାଂସ ଭିତରେ ଫାଷ୍ଟ ଗୋଟିଏ ଘାସ ପତ୍ର ଦିଆଯିବ, ତାପରକୁ ଦିନକୁ ଦୁଇଟା ପତ୍ର ଦିଆଯିବ। ସିଏ କହିବ ଶଳା ମାଂସଟା କ'ଣ ଟେଷ୍ଟ ଚେଞ୍ଜ ହେଇ ହେଇକା ଯାଉଛି ରେ। ତା ପରଦିନକୁ ତିନୋଟି ପତ୍ର ଦିଆଯିବ ସେଇ ଗୋଟିଏ ମାଂସ ଦେହରେ। ସେ ସେଇଠି ତ ହାଉଲେ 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 ପରିବର୍ତ୍ତନ। ସେଥିପାଇଁ କହିଲେ ହାଉଲେ ହାଉଲେ ସାଧନ କରିବୁ ଯୋଗୀ ଜନ ହେବା ପାଇଁ। କହିଲା ଗୃହରେ ରହିବୁ ଗୃହସ୍ଥୀ ହୋଇବୁ ସନାତନ ଧର୍ମ ମୂଳ। ତେଣୁ ଏଇଭଳି ହାଉଲେ ହାଉଲେ ବାଘ ଛୁଆଟିକୁ ଯଦି ମାଂସ ଦୂରୀକରଣ ବା ଦୂରେଇବାକୁ ଚାହୁଁଛ, ତାହେଲେ ଘାସ ଟିକେ ଟିକେ ଦେଇ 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 ଦେଇକା ତାର ଖାଦ୍ୟର ମାନ ପରିବର୍ତ୍ତନ ହେଇଗଲେ ସେ ଅଟୋମେଟିକ୍ ଆସିବ। ସେଇଭଳି ଆମର ମାନବ ସମାଜ ଏତେ କଳୁଷିତ ହେଇଯାଇଛନ୍ତି, ଯୋଗ ଧ୍ୟାନ ବ୍ରତ ତପ ପୋଥି ପୁରାଣ କାହା ପାଖେ ଆଉ ସମୟ ନାହିଁ ଆଉ ପଢ଼ିବାକୁ ବି ଜ୍ଞାନ ଆହରଣ କରିବାକୁ। ତେଣୁ ଆଉ ଏଠି ସୁସ୍ଥ ସମାଜ, ସୁଖୀ ମାନେ କାହା କ'ଣ କହନ୍ତି ଆମର ଶୁଦ୍ଧ ଲୋକ, ସାଧୁ ଲୋକ, ସନ୍ଥ, ଏଭଳି ଲୋକ ଆଉ କେଉଁଠୁ ଆସିବେ? ସେଥିପାଇଁ ଯେପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଜାଗ୍ରତର ଭାବନା ଆସିନି, ସତ୍ୟ ବ୍ରତ ଧାରଣ ନ କରିଛେ, ବାଘକୁ ମାଂସ ଜାଗାରେ ଘାସ ଖୁଆ ହେବା ଭଳିଆ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବନି। ଆଉ ଏବେ ଆମେ ଦେଖ, ହାଉଲେ ହାଉଲେ ସବୁ ପରିବର୍ତ୍ତନ ହେଉଛି। ଛୋଟିଆ ଛୋଟିଆ ଛୁଆ ଜନ୍ମରୁ, 20 ବର୍ଷ ତଳେ ଛୋଟ ଛୁଆ ଜନ୍ମ ହଉକା ଖୋଜୁଥିଲା କ୍ୟାପସୁଲ ବଟିକା ଭଳିଆ ବ୍ୟାଟ୍ ବଲ୍, ଖେଳ ମସ୍ତି ମଜା କରୁଥିଲେ। ଏବେ ଛୋଟ ଛୋଟ ଛୁଆ ବିହନ ବଛା ହେଇସାରିଲେଣି। ଜନ୍ମରୁ ସିଏ ବାପା ମା କହୁନାହାନ୍ତି, ନ ଶିଖେଇକି ମଧ୍ୟ ସେ ଶିକ୍ଷା ଅର୍ଜନ କରୁଛନ୍ତି। ଯଦି କିଏ ଧୂପ ବତୀ ଦେଇକି ଫଟୋକୁ ପୂଜା କରୁଛି କି କେଉଁଠି କୁଆଡ଼େ ରଖି ମୁଣ୍ଡିଆ ମାରୁଛି, ସେମାନେ ବି ଦେଖିଲେଣି, ଆରେ ହେ ଆମ ମା କି ଜେଜ କି ବାପା ଭାଇ କିଏ କ'ଣ କାହାକୁ ଏଇଟା ମୁଣ୍ଡିଆ ମାରୁଛନ୍ତି, ଦୀପଟିଏ ରଖୁଛନ୍ତି, ସିଏ କ'ଣ ପୁରାଣ ପୋଥି ପଢ଼ୁଛନ୍ତି, ଆମେ ବି ସେ ତାଙ୍କର ଯାହା ହେଉନା କାହିଁକି, କହିଲା ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସିଏ ଉଣୁ ଉଣୁ ଗୁଣୁ ଗୁଣୁ କରିଦେଉଛନ୍ତି। ତାଙ୍କ ଭିତରେ ହୃଦୟ ଜାଗ୍ରତ ହେଉଛି।
ମାନେ ବତିଟିଏ ଲଗେଇକି ସିଏ ବି ଠାକୁରଙ୍କୁ ମୁଣ୍ଡିଆ ପ୍ରଣାମ ଦଣ୍ଡବତ କରୁଛନ୍ତି। କିନ୍ତୁ ନାଶ ହେଇଗଲା ଏଇ ଯେଉଁ 20-25 ବର୍ଷର ପରମ୍ପରା, ମାନବିକତା, ଧର୍ମ, ଜ୍ଞାନ ସବୁ ନାଶ ହେଇଗଲା ସଂସାରରେ। ଇଏ ଥିଲା ପରିବର୍ତ୍ତନର ବେଳ। ତେଣୁ ସବୁ ହାଉଲେ ହାଉଲେ ସବୁ ପରିବର୍ତ୍ତନ ହେବ। ଗାଁ ଗଣ୍ଡାରେ ଗଛ ଲତା ସବୁ ଦେଖିବ ଭରପୁର ହେଇଯିବ। ଆଉ ବାଘ ଭାଲୁ ମଧ୍ୟ ତା ଭିତରେ କେଉଁଠୁ ଆସିକି ସୃଷ୍ଟି ହେଇଯିବ ଆପଣ ଚିନ୍ତା କରିନଥିବେ। କିନ୍ତୁ ଗୋଟେ କଥା, ବାଘର ଆହାର ହେଲା ମାଂସ, ମଣିଷକୁ କେବେ ଖାଇବନି, ଖାଇବ ସେଇମାନଙ୍କୁ। ହାତୀ କେବେ ମଣିଷ ମାରୁନଥିଲେ, କାରଣ ଆଗରୁ କୌଣସି ହାତୀ କାହା ଘର ଭାଙ୍ଗନ୍ତି ନଥିଲେ। ଆଗରୁ ପ୍ରବଳ ମାତ୍ରାରେ ଗାଁ ଗଣ୍ଡାକୁ ଆସନ୍ତି। ବାଘ ଭାଲୁ ବି ଆମ ପିଲାବେଳୁ କୁହନ୍ତି ଯେ ଏମିତି ବାଘ ଭାଲୁ ଥାଆନ୍ତି, ଲୋକମାନଙ୍କୁ ନେଇଯାଆନ୍ତି। ତାହେଲେ ତ ଯଦି ବାଘ ସେମିତି ଗୋଟିଏ ଗୋଟେ ଖାଇଥିଲେ ତ ସମାଜରୁ ସଂସାରରୁ ନାଶ କରିଦେଇଥାନ୍ତେ। ଯେଉଁମାନଙ୍କୁ ଖାଏ ସେମାନେ କ'ଣ ନା, ଯେଉଁ ଗାଈ ଗୋଠଟି ଯାଇଥିବ ଦେଖିବ, ଯେଉଁ ଗାଈ ଗୋଠରୁ ବାହାରିକି ଯାଏ ସେ କ'ଣ ହୁଏ, ପର ବାଇରେ ପଶିବ, ସେ 2 କିଳା ଖାଇବ। ପିଲା ସ୍କୁଲକୁ ଯାଇଛନ୍ତି, ଯେଉଁ ପିଲା ସ୍କୁଲକୁ ଗଲା, ପାଠ ପଢ଼ିଲା, କ୍ଲାସରୁ ଶିକ୍ଷକ ଯାହା ଶିକ୍ଷା ଦେଲେ ତାର ପାଠ ସାରିଲା, ପୁଣି ବାଟେ ବାଟେ ଘରକୁ ଆଇଲା, ସେ ପିଲା ତାର ଠିକ୍। ଯେଉଁ ପିଲା ମିଛରେ କହିକି କେଉଁ ବଜାର ଘାଟରେ ଖଟି କଲା, ସେ ଘରକୁ ଫେରିଲା ସବୁ ସନ୍ଧ୍ୟା ହେଲା, ତା ଜୀବନଟା ନାଶ ଗଲା। ହୁଏତ ସେ କେଉଁ ବାଟରେ କ'ଣ ତାର କ୍ଷତି ହେବ କି ଗାଡ଼ି ଆକ୍ସିଡେଣ୍ଟ ହେବ, ଭଲ ମନ୍ଦ ଅନେକ ଏଇ ସମାଜରେ ବିଘଟଣ ମାନ ଘଟୁଛି ଆଜିକା ଡେଟ୍ରେ ଦେଖୁଛନ୍ତି। ସେଥିପାଇଁ ପଥରୁ ଯିଏ ଚ୍ୟୁତ ହେଲା ସିଏ ହିଁ ଅଳ୍ପ ଦିନେ ନାଶ ଗଲା। କାହିଁକି ନା ଏବେ ବିହନ ବଛାର ବେଳ ଆସି ହେଇଗଲା। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, 24/4/28ରେ ହେବ ଦେଖା। ହଉ ରଖ।